ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମୋ ନମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରଭ୍ୟୋ ନମଃ। କନ୍ୟା ରାଶି ଏପ୍ରିଲ ମାସ ମାସିକ ରାଶି ଫଳ କୋଉ ଭଳିଆ ରହିବ ଆପଣଙ୍କର ତନ ମନ ଧନ ଜନ ଗୋପଲକ୍ଷ୍ମୀ। କନ୍ୟା ରାଶି ଉପରେ କେତୁ ଏବଂ ଆପଣଙ୍କ ଠାରୁ ସପ୍ତମରେ ରାହୁ, ବୁଧ, ସୂର୍ଯ୍ୟ ଏବଂ ଶୁକ୍ର, ଷଷ୍ଠ ସ୍ଥାନରେ ଶନି ମଙ୍ଗଳ ଏବଂ ସୂର୍ଯ୍ୟ 17 ତାରିଖ ବେଳକୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନକୁ ସୂର୍ଯ୍ୟର ରହିବ। ସେ ଦ୍ୱାଦଶାଧିପତି ଅଷ୍ଟମକୁ ଯିବା ଗୋଟେ ବିପରୀତ ରାଜଯୋଗର ଉତ୍ତମ ଫଳ ଦିଏ, ବଟ୍ ରିମେମ୍ବର ଇଟ୍, ଏଇଠି ବୁଧ ମଧ୍ୟ ନିଜଠାରୁ ସପ୍ତମରୁ ଅଷ୍ଟମ ଏବଂ ଅଷ୍ଟମରୁ ବକ୍ରି ହେଇକି ସପ୍ତମକୁ। ସ୍ୱାସ୍ଥ୍ୟ କଣ୍ଡିସନ, ଅଷ୍ଟମକୁ ଯେତେବେଳେ ବି ପ୍ଲାନେଟ୍ ଯାଆନ୍ତି ବା ଅଷ୍ଟମର ଫଳ ଦିଅନ୍ତି, not good ଥାଏ। ଅଷ୍ଟମରେ ଗୁରୁ ବୃହସ୍ପତି ଅଲରେଡ଼ି ବସିଛନ୍ତି। ଅଷ୍ଟମର ବାଧା, ମୃତ୍ୟୁତୁଲ୍ୟ ପୀଡ଼ା ଏବଂ ସୂର୍ଯ୍ୟ ଯିଏ ଦ୍ୱାଦଶାଧିପତି ହେଇକି ସେଠିକି ଯାଉଛନ୍ତି। ସୋ ହେଲ୍ଥର କଣ୍ଡିସନ ଏଇଠି 50-50, ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ। ଆଉ କେତୁ ବସିଛି, ଜେନେରାଲି ଯାହାର ଯାହାର ଗୋଚ ମାନେ କୁଣ୍ଡଳୀ ଟିକେ ଦୁର୍ବଳ ଅଛି, ଟିକେ ରୋଗରେ ପଡ଼ିବେ ଜରୁର। ଅଦରୱାଇଜ କଣ୍ଡିସନ ଠିକ୍ ଦେଖାଯାଉଛି। ଧନ ସ୍ଥାନ ଉପରେ ଗୁରୁର ଦୃଷ୍ଟି ଅଛି, ତେଣୁ ଉତ୍ତମ ଧନର ଫଳ ମିଳିବ କନ୍ୟା ରାଶି ପାଇଁ, ଚିନ୍ତା କରିବାର ନାହିଁ। ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ ଏବଂ କମ୍ୟୁନିକେସନ କଣ୍ଡିସନରେ ରାହୁ ଏବଂ ଶନିର ଦୃଷ୍ଟି। ଛୋଟ ଭାଇ ଭଉଣୀ ବହୁତ କିଛି ଧୋକା ମିଳିବାର, ବହୁତ କିଛି ପରିଶାନୀ, ବହୁତ କିଛି ଟ୍ରବଲେନ୍ସ ଏଠି ରହିବାର ସ୍ୱାଭାବିକ ସ୍ଥିତି ଅଛି ଏବଂ ମଙ୍ଗଳ ମଧ୍ୟ ବର୍ତ୍ତମାନ ଯୁଦ୍ଧରତ ଅଛନ୍ତି, ତେଣୁ ଏଠି ଟିକେ ସାବଧାନ ରହିବା ଦରକାର। ଭୂମି ଭବନ ବାହନ ମାତା ସୁଖମନ, condition is good and top, ଚିନ୍ତା କରିବାର ନାହିଁ। ପ୍ରେମ, ବ୍ୟାପାର, ଶିକ୍ଷା, ଏଇଠି ଜରୁର ଟିକେ ଟର୍ବଲେନ୍ସ ଅଛି। ୟାର ଅଧିପତି ଦ୍ୱିତୀୟ ସ୍ଥାନରେ ଥାଇକି ମଙ୍ଗଳ ସହିତ ଯୁଦ୍ଧରତ, ତେଣୁ ଛୁଆମାନେ ହେଇପାରେ କିଛିଟା କଥା ମାନିବେନି, ଛୁଆମାନେ ଟିକେ ବଦମାସି କରିପାରନ୍ତି। ପ୍ରେମ ବ୍ୟାପାରରେ 50-50ର ରେଜଲ୍ଟ ମିଳିବ, ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ। ତାପରେ ବିଚାର କରିବା ସପ୍ତମ ସ୍ଥାନ। ସପ୍ତମରେ ସପ୍ତମାଧିପତି ଅଷ୍ଟମରେ, ନ୍ୟାଚୁରାଲି ଟ୍ରବଲର ପିରିୟଡ଼ ଅଟେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ରିଲେସନ୍ ଖରାପ ହେବା, ଦାମ୍ପତ୍ୟ ଜୀବନରେ ଚେଁ ଚାଁ, କଟକାଟ, ଭିଡ଼ଭାଡ଼ ଇତ୍ୟାଦି ହେବା, ବ୍ୟବସାୟ ପାର୍ଟନରସିପ୍ରେ ବି ଟିକେ ସମସ୍ୟା ଏଠି ଦେଖାଦେଉଛି। ଯଦି କନ୍ୟା ରାଶିର ଭାଗ୍ୟ ସ୍ଥାନର କଥା ଯଦି ଚିନ୍ତା କରାଯିବ, ଶନି ମଙ୍ଗଳର ଦୃଷ୍ଟି, ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବା ଦରକାର ଏବଂ ଯେକୌଣସି ପୂଜା ପାଠ କଲାବେଳେ ଦୀପ ଇତ୍ୟାଦି, fire and electric fire and ଘରେ ଗ୍ୟାସ୍ ଚୁଲି ଇତ୍ୟାଦିରୁ ଟିକେ ସାବଧାନ ରହିବା ଦରକାର। ତ କର୍ମକ୍ଷେତ୍ରରେ ଯଦି ସ୍ଥିତି କରାଯିବ, ଚିନ୍ତା କରାଯିବ କ୍ୟାରିୟରର, କ୍ୟାରିୟର ଅଧିପତି ନିଜଠାରୁ ନ୍ୟାଚୁରାଲି ଲାଭ ସ୍ଥାନରେ ଅଛନ୍ତି, ତେଣୁ ଲାଭ ତ ମିଳିବ, ଭଲ ଉତ୍ତମ ଫଳ ଏଇଠି ଦେଖାଯାଉଛି। ସେ କଣ୍ଡିସନରେ ନୂଆ କାମ ମିଳିବା ଆଣ୍ଡ ପ୍ରମୋସନ୍ ଇତ୍ୟାଦିର ବି ସମ୍ଭାବନା, ଗୋଟେ ଭଲ କଣ୍ଡିସନ ଏଠି ଦେଖାଯାଉଛି। ଲାଭର ସ୍ଥିତି ଯଦି କନ୍ୟା ରାଶି ପାଇଁ ବିଚାର କରାଯିବ, ଏଇଠି ରାହୁର ଦୃଷ୍ଟି ଅଛି, ତେଣୁ ଅଚାନକ ଲାଭ ପ୍ରାପ୍ତିର ଯୋଗ କନ୍ୟା ରାଶି ପାଇଁ ଏଠି ଦେଖାଦେଉଛି। ତେଣୁ ସ୍ଥିତି ବହୁତ ଭଲ ଥିଲା ମଧ୍ୟ ଯେହେତୁ ଅଷ୍ଟମର ଅଛି, ତେଣୁ କୌଣସି ନା କୌଣସି କାରଣରୁ ଏପ୍ରିଲ ମାସରେ କିଛିଟା ଟିକେ ପ୍ରୋବ୍ଲେମ୍ ଜରୁର ରହିବ ଏବଂ ସୂର୍ଯ୍ୟ ଏବଂ ବୃହସ୍ପତିର ଗୋଚର ଯେତେବେଳକୁ ଆଗକୁ ଯିବେ, ସେ ସମୟରେ ଟିକେ ସାବଧାନ ରହିବା ଦରକାର। ଧନ୍ୟବାଦ, ନମସ୍କାର।